ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀ ସୁବ୍ରତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଉଗ୍ରତାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୋମତାଲପେଟାଠାରେ ରାୟଗଡ଼ା ପରିସରରେ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଅନ୍ୟ ପ୍ରମୁଖ ଅତିଥିମାନଙ୍କ ମଧ୍ୟରେ ରାୟଗଡ଼ା ବାର୍ ଆସୋସିଏସନର ଓକିଲ ଚନ୍ଦନ ହରେନ୍ଦ୍ରନାଥ, ଦେବରାଜ ନାୟକ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଫ୍ରଣ୍ଟ ଅଫିସ ରିଟର୍ଣ୍ଣର ବିଶ୍ୱନାଥ ଗନ୍ତାୟତ, ଉଗ୍ରତାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୋମତାଲପେଟାର ଅଧ୍ୟକ୍ଷ ପ୍ରଭାକର ଦାସ ପ୍ରମୁଖ ମଞ୍ଚସ୍ଥୀନ ରହିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସୁବ୍ରତ ଆଚାର୍ଯ୍ୟ ନିଜର ଅଭିଭାଷଣରେ ସମ୍ବିଧାନର ବିଭିନ୍ନ ଧାରାରେ ବର୍ଣ୍ଣିତ ଥିବା ମାନବ ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ନିଜ ଭିତରେ ଲୁକାୟିତ ଥିବା ପ୍ରତିଭାର ଅନ୍ୱେଷଣ କରି ତାର ପରିପ୍ରକାଶ କରିପାରିଲେ ଏକ ଆଦର୍ଶ ସମାଜ ଗଠନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଉପସ୍ଥିତ ଥିବା ଅନ୍ୟ ଅତିଥିମାନେ ନିଜ ଅଭିଭାଷଣରେ ମାନବାଧିକାର ଦିବସ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସର୍ବୋପରି ଏ କାର୍ଯ୍ୟକ୍ରମରେ ଉଗ୍ରତାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୋମତାଲପେଟର ଛାତ୍ରଛାତ୍ରୀ, ମାନ୍ୟବର ଅତିଥିମାନଙ୍କର ଉପସ୍ଥିତି ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସୁବ୍ରତ ଆଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସଫଳତାର ସହିତ ଶେଷ ହୋଇଛି।
ସାର୍, ମୋ ନାଁ ବିଶ୍ୱନାଥ ଗନ୍ତାୟତ। ମୋ ନାଁ ବିଶ୍ୱନାଥ ଗନ୍ତାୟତ। ମୁଁ ଡିଏଲ୍ଏସ୍ର ଫ୍ରଣ୍ଟ ଅଫିସରେ ରିଟର୍ଣ୍ଣର ଭାବେ କାର୍ଯ୍ୟରତ ଅଛି। ବର୍ତ୍ତମାନ ଆଜି ଆମର ପ୍ରତ୍ୟେକ ବର୍ଷ ଯେମିତିକି ଆଜି ଡିସେମ୍ବର 10 ତାରିଖ ଦିନ ହ୍ୟୁମାନ୍ ରାଇଟ୍ସ ମାନେ ମାନବ ଅଧିକାର ଉପରେ ଯେଉଁ ମିଟିଂ ହୁଏ, ସେପରି ଆମର ଆଜି ଜିଲ୍ଲା ଜଜଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଜି ଉଗ୍ରତାରା ହାୟର ସେକେଣ୍ଡାରୀ ସ୍କୁଲରେ ଆମେ ଆଜି ଏଇ କାର୍ଯ୍ୟକ୍ରମଟି ପିଲାଙ୍କ ମାନେ ହାୟର ସେକେଣ୍ଡାରୀ ସ୍କୁଲର ଯେଉଁ କଲେଜର ଯେଉଁ +2ର ଆର୍ଟ୍ସ ଏବଂ କମର୍ସ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ସଚେତନତା ଆଇନ ଉପରେ କରୁଛୁ ଏବଂ ହ୍ୟୁମାନ୍ ରାଇଟ୍ସ ମାନେ ମାନବର କ'ଣ କ'ଣ ସବୁ ଅଧିକାର ରହିଛି, କେଉଁ କେଉଁ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ କ'ଣ ରହିଛି, ସେ ଉପରେ ଆମର ସବୁ ଆଜି କର୍ମଶାଳା ଚାଲିଛି ଏବଂ ସମସ୍ତଙ୍କୁ ସଚେତନ କରୁଛୁ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ଭବିଷ୍ୟତରେ କେମିତି ଏଇ ମାନବ ଅଧିକାର ଜାଣିବେ ଏବଂ ସେମାନେ କେମିତି ଭବିଷ୍ୟତରେ ଜଣେ ଭଲ ମଣିଷ ହେଇକି ବାହାରିବେ, ସେ ବିଷୟରେ ଆମେ ଆଜି ମିଟିଂରେ ଆମେ ସମସ୍ତଙ୍କୁ ବୁଝାଉଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।